ନନ୍ଦନକାନନକୁ ଆସୁଛି ଆଉ ଏକ ନୂଆ ଅତିଥି, ୟେଲୋ ଆନାକୋଣ୍ଡା। ଆପଣମାନେ ଆନାକୋଣ୍ଡାର ନାଁ ଦେଖିଥିବେ, ଆନାକୋଣ୍ଡାକୁ ନେଇ ଯେଉଁ ଚଳଚ୍ଚିତ୍ର ତିଆରି ହୋଇଛି ତାହା ବି ଦେଖିଥିବେ। ହେଲେ ଏଣିକି ଖୁବ୍ ଶୀଘ୍ର ଓଡ଼ିଶାର ନନ୍ଦନକାନନରେ ଆପଣମାନେ ଦେଖିପାରିବେ ୟେଲୋ ଆନାକୋଣ୍ଡାକୁ, କାହିଁକିନା ଆନାକୋଣ୍ଡା ଆଣିବା ପାଇଁ ସବୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏଥିପାଇଁ ମାଡ୍ରାସ କ୍ରୋକୋଡାଇଲ ବ୍ୟାଙ୍କ ଟ୍ରଷ୍ଟ ସହିତ ବୁଝାମଣା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ନ୍ୟାସନାଲ ଜୁ ଅଥରିଟି ମଧ୍ୟ ଗୋଟିଏ ପ୍ରକାର ଏହାକୁ ଅନୁମୋଦନ ଦେଇସାରିଛନ୍ତି ଏବଂ ୟେଲୋ ଆନାକୋଣ୍ଡା ଆସିବା ପରେ କ'ଣ ରହିବ, କେମିତି ରହିବ ଏବଂ ସେ ନେଇ କ'ଣ ମାନଚିତ୍ର ତିଆରି କରାଯିବ, ସେ ନେଇ ବର୍ତ୍ତମାନ ସମୟରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ National Zoo Authority of India report ମାଗିଛନ୍ତି, ଯାହା ଆଶା କରାଯାଉଛି ଖୁବ୍ ଶୀଘ୍ର ଏଭଳି ଏକ ୟେଲୋ ଆନାକୋଣ୍ଡା ନନ୍ଦନକାନନର ଚିଡ଼ିଆଖାନାରେ ନଜର ଆସିବ, ଯାହାକୁ ପର୍ଯ୍ୟଟକମାନେ ଦେଖିପାରିବେ। ଏଭଳି ଆନାକୋଣ୍ଡା ସାଧାରଣତଃ ସନ୍ତସନ୍ତିଆ ଅଞ୍ଚଳରେ, ପ୍ରବାହିତ ନଦୀରେ, ଝରଣାରେ ଏବଂ ଜଳ ଉତ୍ସରେ ରହିବାକୁ ପସନ୍ଦ କରିଥାଏ। ୟେଲୋ ଆନାକୋଣ୍ଡା ମୁଖ୍ୟତଃ ଦକ୍ଷିଣ ଆମେରିକୀୟ ରାଷ୍ଟ୍ରମାନଙ୍କରେ ବେଶୀ ପରିମାଣରେ ନଜର ଆସିଥାଏ, ବେଶୀ ସଂଖ୍ୟାରେ ନଜର ଆସିଥାଏ। କିନ୍ତୁ ଭୁବନେଶ୍ୱରକୁ ଆସିବ ୟେଲୋ ଆନାକୋଣ୍ଡା। ଆନାକୋଣ୍ଡା ଚଳଚ୍ଚିତ୍ରରେ ଆପଣ ଯେଉଁ ଆନାକୋଣ୍ଡା ଦେଖିଥିଲେ, ସେଭଳି ଏକ ଆନାକୋଣ୍ଡା, ୟେଲୋ ଆନାକୋଣ୍ଡା ଆସିବ, ଯାହାକି ଗ୍ରୀନ୍ ଆନାକୋଣ୍ଡା ଠାରୁ ଆକାରରେ ସାମାନ୍ୟ ଛୋଟ ହୋଇପାରେ, କିନ୍ତୁ ଆନାକୋଣ୍ଡାକୁ ଦେଖିବା ପାଇଁ ନିହାତି ଭାବରେ ପର୍ଯ୍ୟଟକଙ୍କ ଭିଡ଼ ଜମିବ। ଏବଂ ଏହି ଆନାକୋଣ୍ଡାର ଲମ୍ବ 3.3 ମିଟରରୁ 4.4 ମିଟର ପର୍ଯ୍ୟନ୍ତ ହୋଇପାରେ। ୟେଲୋ ଆନାକୋଣ୍ଡାକୁ ଆଣିବା ପାଇଁ ମାଡ୍ରାସ କ୍ରୋକୋଡାଇଲ ବ୍ୟାଙ୍କ ଟ୍ରଷ୍ଟ ସହିତ ବୁଝାମଣା ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ନ୍ୟାସନାଲ ଜୁ ଅଥରିଟି ଅଫ୍ ଇଣ୍ଡିଆଙ୍କୁ ଯେତେବେଳେ ନନ୍ଦନକାନନ କର୍ତ୍ତୃପକ୍ଷ ଆନାକୋଣ୍ଡା ରଖିବା ନେଇ ସବିଶେଷ ବିବରଣୀ ଏବଂ ମାନଚିତ୍ର ପ୍ରଦାନ କରିବେ, ତାପରେ ପୁରା କ୍ଲିୟରେନ୍ସ ମିଳିବ ଏବଂ ଶେଷରେ ଆନାକୋଣ୍ଡାକୁ ମାଡ୍ରାସ କ୍ରୋକୋଡାଇଲ ବ୍ୟାଙ୍କ ଟ୍ରଷ୍ଟରୁ ଅଣାଯିବ। ତେବେ ଏନେଇ କ'ଣ କହୁଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ, ଆମେ ନିହାତି ଭାବରେ ତା ଉପରେ ଆସନ୍ତୁ ନଜର ପକାଇବା। କେମିତି ଆସିବ, କେବେ ଆସିବ ଏବଂ ୟେଲୋ ଆନାକୋଣ୍ଡା ଅଣାଯିବା ନେଇ କ'ଣ ରହିଛି ଚୂଡ଼ାନ୍ତ ପ୍ରକ୍ରିୟା?
ଆନାକୋଣ୍ଡାଟା ଆମର ପେୟାର ସାଙ୍କସନ୍ ହେଇଯାଇଛି। Anaconda Madras Crocodile Bank Trust ସହିତ ଫାଇନାଲ୍ ହେଇଯାଇଛି, ଯେଉଁଟାକି ଗୋଟେ ପ୍ରସ୍ତାବ ଯାଇଛି ସେଣ୍ଟ୍ରାଲ ଜୁ ଅଥରିଟି ନ୍ୟୁ ଦିଲ୍ଲୀକୁ, ଗୋଟେ ପ୍ରସ୍ତାବ ଆମେ ଦେଇଛୁ। ତାପରେ ଆମର ସେଣ୍ଟ୍ରାଲ ଜୁ ଅଥରିଟି ତାହାକୁ ସାଙ୍କସନ୍ କରିଦେଇଛନ୍ତି ବୋଲି ଆମେ ଜାଣିପାରୁଛୁ, କାରଣ ତାଙ୍କର ସେଣ୍ଟ୍ରାଲ ଜୁ ଅଥରିଟି ଗୋଟେ ଚିଠି ଲେଖିଛନ୍ତି ତ ତମେ ଆନାକୋଣ୍ଡା ତମ ମାଷ୍ଟର ପ୍ଲାନ୍ରେ ଅଛି କି ନାହିଁ ତାକୁ ଜଣା, ଯଦି ନଥିବ ତାହେଲେ ତମେ ଆନାକୋଣ୍ଡା ଯେଉଁଠାରେ ରହିବ ତାର ଗୋଟେ ସେଇ ଏରିଆର ଗୋଟେ ଲେଆଉଟ୍ ମ୍ୟାପ୍ କରିକିରି ଆମକୁ ଦେଲେ ଆମେ ସାଙ୍କସନ୍ କରିକିରି ଯଥାଶୀଘ୍ର ପଠେଇବୁ।
ବର୍ତ୍ତମାନ ସମୟରେ ଆନାକୋଣ୍ଡା ଆଣିବା ପାଇଁ ପୁରା ପ୍ରକ୍ରିୟା ଚୂଡ଼ାନ୍ତ ହୋଇସାରିଛି, ଯାହା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। National Zoo Authority of India ମଧ୍ୟ ଏନେଇ ଅନୁମୋଦନ କରିସାରିଛନ୍ତି। ତେବେ ଚିଡ଼ିଆଖାନାରେ ବା ନନ୍ଦନକାନନରେ ଆନାକୋଣ୍ଡା ରହିବ କେଉଁଠି, କିଭଳି ଢଙ୍ଗରେ ତା ପାଇଁ ପାଣିର ବ୍ୟବସ୍ଥା କରାଯିବ, ସନ୍ତସନ୍ତିଆ ଅଞ୍ଚଳର ବ୍ୟବସ୍ଥା କରାଯିବ ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କାଠ ଏବଂ ପତ୍ର ସନ୍ତସନ୍ତିଆ ଅଞ୍ଚଳରେ ଥିଲେ ସେଇ ଅବସ୍ଥା ଏଭଳି ୟେଲୋ ଆନାକୋଣ୍ଡାଙ୍କ ବସବାସ ପାଇଁ ବେଶୀ ଲାଭଦାୟକ ହୋଇଥାଏ, ତାଙ୍କ ପାଇଁ ସୁହାଇଥାଏ। ଏଣୁ ସେଭଳି ବ୍ୟବସ୍ଥା ମଧ୍ୟ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ପାଇଥନ ଅଛନ୍ତି, ଅଜଗର ଅଛନ୍ତି ଏବଂ ବିଭିନ୍ନ ପ୍ରଜାତିର ସାପ ନନ୍ଦନକାନନରେ ଅଛନ୍ତି, କିନ୍ତୁ ଆନାକୋଣ୍ଡା ନନ୍ଦନକାନନକୁ ଆସିବ, ତାହା ପୁଣି ୟେଲୋ ଆନାକୋଣ୍ଡା, ଯାହାକି ବିଶେଷ ଭାବରେ ଦକ୍ଷିଣ ଆମେରିକୀୟ ରାଷ୍ଟ୍ରରେ ନଜର ଆସିଥାଏ। ଇଏ ନିହାତି ଭାବରେ ଏକ ଭଲ ଖବର ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପାଇଁ। ତେବେ ୟେଲୋ ଆନାକୋଣ୍ଡାର କ'ଣ ରହିଛି ବିଶେଷତ୍ୱ, ତା ଉପରେ ଆସନ୍ତୁ ଚୁମ୍ବକରେ ନଜର ପକାଇବା। ୟେଲୋ ଆନାକୋଣ୍ଡାର ଲମ୍ବ 3.3 ମିଟରରୁ ଆରମ୍ଭ କରି 4.4 ମିଟର ପର୍ଯ୍ୟନ୍ତ ରହିଥାଏ। ତେବେ ଗ୍ରୀନ୍ ଆନାକୋଣ୍ଡା ରହିଛି, ଗ୍ରୀନ୍ ଆନାକୋଣ୍ଡା ତୁଳନାରେ ୟେଲୋ ଆନାକୋଣ୍ଡାର ଲମ୍ବ ସାମାନ୍ୟ କମ୍। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫିମେଲ ଆନାକୋଣ୍ଡା ମାନଙ୍କର ଲମ୍ବ ସାମାନ୍ୟ ଅଧିକ ରହିଥାଏ ପୁରୁଷ ଆନାକୋଣ୍ଡା ଠାରୁ ଏବଂ ଫିମେଲ ଆନାକୋଣ୍ଡାର ଲମ୍ବ ପାଖାପାଖି 4.6 ମିଟର ପର୍ଯ୍ୟନ୍ତ ହୋଇପାରେ ୟେଲୋ ଆନାକୋଣ୍ଡା କ୍ଷେତ୍ରରେ, ଯାହାକି ଗ୍ରୀନ୍ ଆନାକୋଣ୍ଡା କ୍ଷେତ୍ରରେ ଆହୁରି ସାମାନ୍ୟ ଅଧିକ। ସେଇଭଳି ଢଙ୍ଗରେ ଓଜନ 25 କେଜିରୁ ଆରମ୍ଭ କରି 35 କେଜି ପର୍ଯ୍ୟନ୍ତ ରହିଥାଏ ଛୋଟ ଅବସ୍ଥାରେ ଏବଂ ବଡ଼ ହେବା ପରେ ୟେଲୋ ଆନାକୋଣ୍ଡାର ଓଜନ ପାଖାପାଖି 55 କେଜି ପର୍ଯ୍ୟନ୍ତ ପହଞ୍ଚିପାରେ। ଏଣୁ ମୋଟାମୋଟି ଭାବରେ କୁହାଯାଇପାରେ ୟେଲୋ ଆନାକୋଣ୍ଡାର ଓଜନ 25ରୁ 55 କେଜି ପର୍ଯ୍ୟନ୍ତ ରହିପାରେ, ଏଥିରେ ସାମାନ୍ୟ ପାର୍ଥକ୍ୟ ମଧ୍ୟ ହୋଇପାରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଳାଶୟ, ପ୍ରବାହିତ ନଦୀ ଏବଂ କାଠ ପତ୍ର ଆଚ୍ଛାଦିତ ଜଳ ଉତ୍ସରେ ବସବାସ କରିବାକୁ ପସନ୍ଦ କରେ ୟେଲୋ ଆନାକୋଣ୍ଡା ଏବଂ ଏଭଳି ଜଳାଶୟ ଯେଉଁଥିରେ ସ୍ରୋତ କମ୍ ରହିଥାଇପାରେ କିନ୍ତୁ ପ୍ରବାହିତ ଅବସ୍ଥାରେ ଥିବ, ତାହା ବିଶେଷ ଭାବରେ ସୁହାଇଥାଏ ଏଭଳି ୟେଲୋ ଆନାକୋଣ୍ଡାଙ୍କ ରହିବା ପାଇଁ। ଝିଟିପିଟି, ମାଛ, ପକ୍ଷୀ ଅଣ୍ଡା, କଇଁଛ ଖାଇବାକୁ ପସନ୍ଦ କରନ୍ତି ଏଭଳି ୟେଲୋ ଆନାକୋଣ୍ଡା ଏବଂ ମଣିଷ ପ୍ରତି ଏମାନେ ବିପଦ ସୃଷ୍ଟି କରିପାରନ୍ତି।
ଏଣୁ ଏଭଳି ଆନାକୋଣ୍ଡାକୁ ରଖିବା ପାଇଁ ଯେଉଁ ବନ୍ଦୋବସ୍ତ ଦରକାର, ତାହା ବର୍ତ୍ତମାନ ସମୟରେ ନନ୍ଦନକାନନ କର୍ତ୍ତୃପକ୍ଷ ଚିନ୍ତା କରିବେ ଏବଂ ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେବେ। ଆଶା କରିବା ନନ୍ଦନକାନନକୁ ଖୁବ୍ ଶୀଘ୍ର ନୂଆ ଅତିଥି ଆସନ୍ତୁ, ସୁରକ୍ଷିତ ଭାବରେ ଆସନ୍ତୁ ଏବଂ ୟେଲୋ ଆନାକୋଣ୍ଡାକୁ ରଖିବା ପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ ଖୁବ୍ ଶୀଘ୍ର ଚୂଡ଼ାନ୍ତ କରାଯାଉ।